ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୋଷାକ ଶିଳ୍ପ ଡାଟା ସେଣ୍ଟର ପ୍ରକଳ୍ପର ଭୂମି ପୂଜନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନାମୀ ଦାମୀ କମ୍ପାନୀର ଭଳିକି ଭଳି ବ୍ରାଣ୍ଡେଡ୍ ପୋଷାକ ତିଆରି କରିବେ ଜିଲ୍ଲାର ତାଲିମ ପ୍ରାପ୍ତ ଯୁବକ ଯୁବତୀ। ସିଲେଇ କ୍ଷେତ୍ରରେ ତାଲିମ ନେଇଥିବା 1200 ଯୁବକ ଯୁବତୀ ଏଠାରେ ସିଧାସଳଖ ନିଯୁକ୍ତି ନେବେ। ତେବେ ଆଜି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ ବଡ଼ କାର୍ଯ୍ୟକ୍ରମ ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ଥରେ କେନ୍ଦୁଝର ଜିଲ୍ଲା ପାଇଁ ଅନେକ ପ୍ରକଳ୍ପ ଭେଟି ଦେବାକୁ ଯାଉଛନ୍ତି। ପୋଷାକ ଶିଳ୍ପ ସହିତ ଡାଟା ସେଣ୍ଟର ପ୍ରକଳ୍ପର ଭୂମି ପୂଜନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମର ପ୍ରତିନିଧି ଅଭୟ ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଭୟ, ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ, କେତେବେଳେ କାର୍ଯ୍ୟକ୍ରମ ରହିଛି? ପୁଣି ଥରେ କେନ୍ଦୁଝର ପାଇଁ ଏ ପ୍ରକଳ୍ପ ବୃଷ୍ଟି ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି ଏବଂ ଇଏ ଯେଉଁ ପ୍ରକଳ୍ପ ହେଇଛି ଇଏ ଦୀର୍ଘ ଦିନକୁ ଆଖି ଆଗରେ ରଖି କରାଯାଇଛି। ଡାଟା ସେଣ୍ଟର କଥା କୁହାଯାଉଛି, ଯାହାଦ୍ୱାରା ଅନେକ କିଛି ଉପଲବ୍ଧି ଆଗାମୀ ସମୟରେ ଆମକୁ ମିଳିବାକୁ ଯାଉଛି। କେମିତି ରହିଛି ଚିତ୍ର ସେଠି ଅଭୟ?
ଦେଖନ୍ତୁ, ଗୋଟେ ବଡ଼ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଆଜିର ଦିନରେ। କେନ୍ଦୁଝର ଜିଲ୍ଲାକୁ ଗୋଟେ ବଡ଼ ଭେଟି ବୋଲି ଆମେ କହିପାରିବା। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଏଠାରେ ପହଞ୍ଚିବେ। ଇଏ ହେଉଛି ରାଙ୍କି ନିକଟସ୍ଥ ବଳଭଦ୍ରପୁର ଗାଁ ଏବଂ ଏଇଠି ଯୋଉ ଟେକ୍ସଟାଇଲ ପାର୍କ, 100 କୋଟି ଟଙ୍କା ବ୍ୟୟରେ ଏଠାରେ ଟେକ୍ସଟାଇଲ ପାର୍କ ନିର୍ମାଣ କରାଯିବ। 6 ଏକର ଜମିରେ ଏହି ପାର୍କ ନିର୍ମାଣ କରାଯିବାର ଯୋଉ ପ୍ରକଳ୍ପ ରହିଛି ଏବଂ 1200 ଯୁବକ ଯୁବତୀ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ଏଠାରେ ନିଯୁକ୍ତି ପାଇବେ। ଗୋଟେ ବଡ଼ ଭେଟି ବୋଲି ଆମେ କହିପାରିବା କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁନାର କେନ୍ଦୁଝର କରିବେ ମାନନୀୟ ମୁଖ୍ୟମନ୍ତ୍ରୀ, ଏଇଠି ବର୍ତ୍ତମାନ ପୋଷାକ ପ୍ରକଳ୍ପ ଯୋଉ ଶିଳ୍ପ ଅଛି ତାର ଶୁଭ ଭୂମି ପୂଜନ କରିବେ ମାନେ ମୁଖ୍ୟମନ୍ତ୍ରୀ। ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାକୁ ପଚାରି ବୁଝିବା ଏ କଣ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କ ଆଜି କାର୍ଯ୍ୟକ୍ରମ ଅଛି, କେତେ ବଡ କାର୍ଯ୍ୟକ୍ରମ?
ଆଜି ହିଣ୍ଡାଲକୋ ଇଣ୍ଡଷ୍ଟ୍ରିର ପୋଷାକ ପ୍ରସ୍ତୁତକାରୀ ୟୁନିଟ୍ ଏଠାରେ ହେଉଛି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହେବା ପାଇଁ ଯାଉଛି ଏବଂ ଧରଣୀଧର ବିଶ୍ୱବିଦ୍ୟାଳୟର ସାଉଥ କ୍ୟାମ୍ପସରେ ଡାଟା ସେଣ୍ଟର ଏବଂ ତାହା ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେବା ପାଇଁ ଯାଉଛି। କେନ୍ଦୁଝର ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ବିଶେଷ କରି ଏଠି ଯୋଉ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିର ପୋଷାକ ପ୍ରସ୍ତୁତକାରୀ ୟୁନିଟ୍ ହେବା ପାଇଁ ଯାଉଛି, ଏଥିରେ ଯୁବକ, ବିଶେଷ କରି ଯୁବତୀ ମାନେ 1000 1200 ପାଖାପାଖି ହେଉଛି ନିଯୁକ୍ତିର ସୁଯୋଗ ସୃଷ୍ଟି ହେଉଛି। ତାଙ୍କର ଦକ୍ଷତା ଏବଂ ବିକାଶକୁ ଗୁରୁତ୍ୱ ଦେବା ପାଇଁ ହିଣ୍ଡାଲକୋ କମ୍ପାନୀ ତରଫରୁ ଆଜି ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ପାଇଁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ, କୃତଜ୍ଞତା ଆମେ ଜଣାଉଛୁ। ଆମର ଲୋକପ୍ରିୟ
ଯେଭଳି ଭାବରେ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଆଜି କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେବ। ସୁନାର କେନ୍ଦୁଝର ଇଏ ପ୍ରଥମ ସୋପାନ, ପ୍ରଥମ ପାହାଚ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଠାରେ ଦୁଇଟି ବଡ଼ ବଡ଼ ପ୍ରକଳ୍ପର ଭେଟି ଦେବେ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଯେକୌଣସି ମୁହୂର୍ତ୍ତରେ ମାନନୀୟ ମୁଖ୍ୟମନ୍ତ୍ରୀ ଏଠାରେ ହେଲିକପ୍ଟର ଯୋଗେ ପହଞ୍ଚିବେ ଏବଂ ଦୁଇଟି ବଡ଼ ଭେଟି ଦେବେ କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ, କେନ୍ଦୁଝରବାସୀଙ୍କ ପାଇଁ। ଦେଖନ୍ତୁ, ଏଇ ଯୋଉ କିଭଳି ଭାବରେ ବର୍ତ୍ତମାନ ସଭାସ୍ଥଳ ପ୍ରସ୍ତୁତ କରାଯାଉଛି, ସିଧାସଳଖ ଆମେ ଦେଖାଉଛୁ ଦର୍ଶକମାନଙ୍କୁ ଏଇ ସଭାସ୍ଥଳର ଦୃଶ୍ୟ। ମାନେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସୁରକ୍ଷା ବନ୍ଦୋବସ୍ତ କିଭଳି ଭାବରେ କରାଯାଇଛି। ଯେକୌଣସି ମୁହୂର୍ତ୍ତରେ ମାନନୀୟ ମୁଖ୍ୟମନ୍ତ୍ରୀ ଏଟା ଆସିବେ ଏବଂ ଯୋଉ ଦୁଇଟି ବଡ ପ୍ରକଳ୍ପ ଅଛି ତାର ଭୂମି ପୂଜନ କରିବେ, ଶିଳାନ୍ୟାସ କରିବେ। ଇଏ ହଉଛି ଗୋଟେ ହେଲା ଯୋଉ ଟେକ୍ସଟାଇଲ ପାର୍କ, ଗୋଟେ ବଡ ପୋଷାକ ତିଆରି ପ୍ରସ୍ତୁତ ପ୍ରକଳ୍ପ, 100 କୋଟି ଟଙ୍କାର ଇଏ ପ୍ରକଳ୍ପ, ତାର ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସିଧାସଳଖ ସଭାସ୍ଥଳର ଦୃଶ୍ୟ ଆମେ ଦେଖାଉଛୁ ଦର୍ଶକମାନଙ୍କୁ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ଏବଂ ଏଇ ବର୍ତ୍ତମାନ ଦେଖନ୍ତୁ ସିକ୍ୟୁରିଟି ଚେକ୍ ମଧ୍ୟ ସମସ୍ତଙ୍କୁ କରାଯାଉଛି ସଠିକ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଏଇ ହେଉଛି ତାର ସଭାସ୍ଥଳର ସିଧାସଳଖ ଦୃଶ୍ୟ। 100 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ପ୍ରସ୍ତୁତ ହେବ ଏବଂ ଏଠାରେ 1200 ଯୁବକ ଯୁବତୀ ଯେଉଁମାନେ ବାହାରକୁ ଯାଉଥିଲେ ପୋଷାକ ତିଆରି ପାଇଁ, ତାମିଲନାଡୁ ହଉ, ସୁରଟ ହଉ କି ଅନ୍ୟ ଜାଗା ହଉ, ସେମାନେ ସିଧାସଳଖ ଏଠାରେ ନିଯୁକ୍ତି ପାଇବେ। ପୋଷାକ ତିଆରି ପ୍ରକଳ୍ପରେ ଯୋଉ ପ୍ରକଳ୍ପ ରହିଛି ତାର ଏଠି ଭୂମି ପୂଜନ ହେବ ଏବଂ ଧରଣୀଧର ଯୋଉ ଦକ୍ଷିଣ କ୍ୟାମ୍ପସ ଅଛି ସେଠାରେ ଗୋଟେ ଡାଟା ସେଣ୍ଟର ପ୍ରସ୍ତୁତ ହେବ। ଡିଜିଟାଲ ଶିଳ୍ପର ଯୋଉ ବିକାଶ କରାଯାଉଛି କେନ୍ଦୁଝର ଜିଲ୍ଲା ତାର ଆରମ୍ଭ ହେବ। ମାନେ ମୁଖ୍ୟମନ୍ତ୍ରୀ ଏଠାରେ ଭୂମି ପୂଜନ କରିବେ, ଶିଳାନ୍ୟାସ କରିବେ। ଆଉ ମାତ୍ର କିଛି ସମୟର ଅପେକ୍ଷା।
ଇଏ ହେଉଛି ସିଧାସଳଖ ବର୍ତ୍ତମାନ ସଭାସ୍ଥଳର ଦୃଶ୍ୟ ଆମେ ଦେଖାଉଛୁ ଦର୍ଶକମାନଙ୍କୁ। ଏଇଠି ହିଁ ଯୋଉ ଦୁଇଟି ବଡ ବଡ କାର୍ଯ୍ୟକ୍ରମ ର ଶିଳାନ୍ୟାସ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭୂମି ପୂଜନ କରିବେ। ଯେକୌଣସି ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଆସିବେ ଏବଂ ହେଲିକପ୍ଟର ଯୋଗେ ପହଞ୍ଚିକି କିଛି କିଛି।